ଅନ୍ଧାରରେ ପିଲାଙ୍କ ଭବିଷ୍ୟତ, ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଅଙ୍ଗନବାଡ଼ିରେ କୁନି କୁନି ପିଲାମାନଙ୍କ ଭବିଷ୍ୟତ ପଡ଼ିଛି ଅନ୍ଧାରରେ। ହଁ ଦର୍ଶକ ବନ୍ଧୁ, ଅର୍କେଷ୍ଟ୍ରା ଘରେ ଚାଲିଛି ପିଲାଙ୍କ ପାଠପଢ଼ା। କୋମଳମତୀ ଶିଶୁଙ୍କ ଭବିଷ୍ୟତ ବନ୍ଧା ପଡ଼ିଛି ଏହି ଅର୍କେଷ୍ଟ୍ରା ଘରେ। ନା ଅଛି ଭଲ ଘର, ନା ପିଲାମାନେ ଖେଳବୁଲା କରିବା ପାଇଁ କିଛି ସ୍ଥାନ। ହଁ ଆଜ୍ଞା, କଥାଟା ଆପଣଙ୍କୁ ଅଜବ ଲାଗୁଥିବ, ହେଲେ ଏହା ନିରାଟ ସତ। ଏକଥା ଆମେ କହୁଛୁ, ସେ କଥା ଭାବନ୍ତୁ ନାହିଁ। ଆପଣ ଥରେ ଦୃଶ୍ୟକୁ ଦେଖି ନିଅନ୍ତୁ। ଅର୍କେଷ୍ଟ୍ରା ଘରେ ପିଲାମାନଙ୍କର ଭବିଷ୍ୟତ ଗଢ଼ା ହେଉଛି। ଏଇ ଦେଖୁନାହାନ୍ତି, ମହାଲକ୍ଷ୍ମୀ ଅର୍କେଷ୍ଟ୍ରା ଘରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି।
ଘର ଟିକେ ନାହିଁ ବୋଲି ମୋତେ ଅସୁବିଧା ହେଉଛି। ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ପିଲା କିନ୍ତୁ ଡେଲି ଆସୁଛନ୍ତି। ରୋଷେଇ ବି କରିବା ପାଇଁ ଏଠି ସୁବିଧା ନାହିଁ ଏ ଘରେ। ସେଥିପାଇଁ ଘରେ ମୋର ଗ୍ୟାସ୍ ରଖିକି ଆମ ସହାୟିକା ଯାଇ ଘରେ ରୋଷେଇ କରିକି ଆଣିକି ଦେଉଛନ୍ତି। ଆଉ ଏମିତି ଅସୁବିଧା ହେଉଛି। ଘରଟା ମେନ୍ ପ୍ରୋବ୍ଲେମ୍ ମୋର ଘର। ଘର ନାହିଁ ବୋଲିକି ଟିକେ ଅସୁବିଧା ହେଉଛି। ଆଉ ପିଲା କିନ୍ତୁ ଆସୁଛନ୍ତି। କିନ୍ତୁ ସେଣ୍ଟର ଏଇନା ଗୋଟେ ଏଇ ସାହିରେ ଜଣଙ୍କର ଘର ଥିଲା ତ, ସେ ଖାଲି ଘର ଥିଲା ବୋଲିକି ମୁଁ ଆମ ଘରେ କରୁଥିଲି। କହିଲେ ନାଇଁ, ଏଇଠି ତ ଘରେ ଅଛି ଘର ଗୋଟେ। ଯେମିତି ତାଙ୍କୁ ପଚାରିଲି, ମୁଁ କହିଲି ଘରଟା ଦବ କି କରିବା? ସେଇ ଘର କହିଲେ ହଁ, ଏଇ ଘରେ କରୁନା, ପିଲା ପଢ଼ନ୍ତୁ ଏଇନା, ଆମର ତ ଏ ଘରେ କିଛି କାମ ନାହିଁ ଏବେ। ସେଥିପାଇଁ ସେଇ ଘରେ ଏଇ ଘରେ ମୁଁ ଇଏ କଲି। ସେଣ୍ଟର ଏବେଠାରୁ କରୁଛି, ଆସିକି ହେଇଗଲାଣି 10-12 ବର୍ଷ ହେଲାଣି ଏଇଠି ସେଣ୍ଟର କରୁଛି।
ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳ ବାଙ୍କିମୁଣ୍ଡାଇ ଅଙ୍ଗନୱାଡି କେନ୍ଦ୍ରର ବିକାଶ। ବିକାଶ ଅଟକିଛି କେବଳ କାଗଜପତ୍ରରେ। ରାଜ୍ୟ ସରକାର କୋମଳମତୀ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଡେରାବିଶ ବାଙ୍କିମୁଣ୍ଡାଇରେ ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ଚାନ୍ଦୋଳ ପଞ୍ଚାୟତ ବାଙ୍କିମୁଣ୍ଡାଇ ଗ୍ରାମରେ ଅଙ୍ଗନୱାଡି ଗୃହ ନଥିବାରୁ ଛୋଟ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସିବା ପାଇଁ ସୁବିଧା ନଥିବା ବେଳେ ରୋଷେଇ ମଧ୍ୟ ଗ୍ରାମର ଜଣେ ବ୍ୟକ୍ତିଙ୍କର ଘର ଭିତରେ ହେଉଛି। ଏମିତି ନାନା ପ୍ରକାର ଅସୁବିଧାରେ ଚାଲିଛି ପିଲାଙ୍କ ପାଠପଢ଼ା।
ଘର ଟିକେ ନାହାନ୍ତି ଯେ ନାଇଁ, ଆଉ ଏ ବର୍ଷା ଫର୍ଷା ହେଲା ବେଳକୁ ଲହଡ଼ି ହେଇଯାଉଛି ଘର ସବୁ। ଆଉ ଛୁଆ ସବୁ ଆସୁଛନ୍ତି ଭଲ କି ଖାଇବା ପିଇବା ତ ସିଆଡ଼େ ରୋଷେଇ ହଉନି, ଏଠି ସିଆଡ଼େ ରୋଷେଇ ହଉଛି। ସରକାରକୁ ଏତିକି ଗୁହାରି, ଘରଟା ହେଲେ ଟିକେ ଭଲ ହବ। ଆଉ
ବସିବା ପାଇଁ ସୁବିଧା ନାହିଁ, ରୋଷେଇ ପାଇଁ ବି ସୁବିଧା ନାହିଁ। ଦର୍ଶକ ବନ୍ଧୁ, ନିଜ ନିଜ ପିଲାଙ୍କୁ ବି ଅଙ୍ଗନୱାଡ଼ିକୁ ଛାଡ଼ିବାକୁ ଚାହୁଁନାହାନ୍ତି ଅଭିଭାବକମାନେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଡେରାବିଶ ସିଡିପିଓ, ବିଡିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ଏଇ ଟିକେ ଘର ପାଇଁ ଅସୁବିଧା। ବର୍ଷା ହେଲେ ଛୁଆ ଆସିବାକୁ ପାଣି ଦଡ଼ି ହେଇଯାଉଛି। ତାପରେ ସବୁ ଘର ସବୁ କେମିତି ଫାଟିଯିବ ଆପଣମାନେ ଦେଖୁଛନ୍ତି, କେତେବେଳେ ପଡ଼ି ପାଡ଼ିଯିବ। ସେଥିପାଇଁ ପ୍ରାୟ ପିଲା ଡରିକି ଆସୁନାହାନ୍ତି, ମା ବାପା ପଠେଇବାକୁ ଟିକେ ଡରୁଛନ୍ତି।
ଏନେଇ ଆମେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ, ହେଲେ ସାର୍ ଫୋନ୍ ଉଠାଇ ନଥିଲେ। ସେପଟେ ଡେରାବିଶ ପ୍ରଶାସନ ବାବୁ ବାବୁଆଣୀମାନେ ଏପଟେ ଅଙ୍ଗନବାଡି କେନ୍ଦ୍ର ଚଳାଇବା ପାଇଁ ଘର ଖଣ୍ଡେ ନାହିଁ, ହେଲେ କାହାରି ନିଦ ଭାଙ୍ଗୁନି। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ଡେରାବିଶ ସିଡିପିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବାଙ୍କିମୁଣ୍ଡାଇ ଅଙ୍ଗନବାଡି କେନ୍ଦ୍ର ଉପରେ କେବେ ପକାଉଛନ୍ତି ନଜର, ତାହା ସମୟ କହିବ।
ସେ ଦୀର୍ଘ ଦିନ ଧରି ଏମିତି ଚାଲିଛି। ଭଡ଼ା ଘର ନୁହେଁ, ଏମିତି ସ୍ୱେଚ୍ଛାସେବୀ ଜଣେ ଆକୁ ଘର ଦେଇଛନ୍ତି, ସେ ତାର ଚାଲିଛି। ଯାଉ ଯେହେତୁ ଏଠି ଆମର ଜାଗାର ଆଭେଲେବିଲିଟି ନାହିଁ, ସେଥିପାଇଁ ସେ ଚାଲିଛି। ମୁଁ ଏ ବିଷୟରେ ତହସିଲଦାର ସାର୍ଙ୍କୁ ମଝିରେ ଭେଟି ଧରି କଥା ହେଇଥିଲି। ତହସିଲଦାର ସାର୍ RI, ଆମର ସର୍କଲକୁ RI ଇନ୍ସପେକ୍ଟରକୁ କଥା ହେଇଥିଲେ ଏବଂ କଥା ହେଲା ପରେ ଏଇ ନିର୍ଦ୍ଦେଶରେ ଆମେ ସମସ୍ତେ ପହଞ୍ଚିଥିଲୁ। ଏଇ ଯେଉଁ ଜାଗାରେ ଘରଟି ଚାଲିଛି, ସେକୁ ଲାଗି ଗୋଟେ କିଛି ପ୍ଲଟ୍ ଅଛି, କିଛି ଅଂଶ ସେ ଅନାବାଦୀ ଅଛି, ସେଠି କରିବା ପାଇଁ ପ୍ରସ୍ତାବ ରଖିଛୁ ଏବଂ ଆ ଭିତରେ ଏ ପ୍ରକ୍ରିୟା ଭିତରେ ଚାଲିଛି ଅଛି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।